ୟୁକ୍ରେନରେ ମସ୍କୋର ମର୍ଡର ପ୍ଲାନ୍। ସୋସିଆଲ ମିଡିଆରେ ରୁଷ ବିରୋଧରେ ବିଷୋଦାଗାର। ଟ୍ରେଣ୍ଡ କରୁଛି #BuchaGenocide। ରୁଷ କୂଟନୀତିଜ୍ଞଙ୍କୁ ବହିଷ୍କାର କଲେ ଜର୍ମାନୀ ଓ ଫ୍ରାନ୍ସ। ସେପଟେ ପୁଟିନଙ୍କ ବିରୋଧରେ ଯୁଦ୍ଧ ଅପରାଧ ବିଚାର ପାଇଁ ବାଇଡେନଙ୍କ ଆହ୍ୱାନ। ଆଜି ଜାତିସଂଘକୁ ସମ୍ବୋଧନ କରିବେ ଜେଲେନ୍ସ୍କି। ପାକିସ୍ତାନରେ ରାଜନୈତିକ ଅସ୍ଥିରତା ଜାରି। ଅନାସ୍ଥା ପ୍ରସ୍ତାବ ଓ ସଂସଦ ଭଙ୍ଗର ବୈଧତା ନେଇ ସୁପ୍ରିମୋ ଶୁଣାଣି ଆରମ୍ଭ। ସେପଟେ ରୁଷ ବୈଦେଶିକ ମନ୍ତ୍ରାଳୟର ଚାଞ୍ଚଲ୍ୟକର ବୟାନ। ଇମ୍ରାନଙ୍କ ମସ୍କୋ ଗସ୍ତର ରାଗ ସୁଝାଉଛି ଆମେରିକା। ସେପଟେ 3 ମାସ ମଧ୍ୟରେ ନିର୍ବାଚନ ସମ୍ଭବ ନୁହେଁ କହିଲେ ପାକ୍ ନିର୍ବାଚନ ଆୟୋଗ। ଅର୍ଥନୈତିକ ସହ ଶ୍ରୀଲଙ୍କାରେ ରାଜନୈତିକ ସଙ୍କଟ ଘନୀଭୂତ। ଶ୍ରୀଲଙ୍କାରେ ସଂଖ୍ୟାଗରିଷ୍ଠତା ହରାଇଲା ରାଷ୍ଟ୍ରପତି ଗୋଟାବାୟା ସରକାର। ଓହରିଲେ 41 ସହଯୋଗୀ ସାଂସଦ। 24 ଘଣ୍ଟାରୁ କମ୍ ସମୟରେ ପଦ ଛାଡ଼ିଲେ ନୂଆ ଅର୍ଥମନ୍ତ୍ରୀ ଅଲି ସବ୍ରି। ରାଜପକ୍ଷ ପରିବାର ବିରୋଧରେ ତେଜୁଛି ଜନସନ୍ତୋଷ। କଂଗ୍ରେସ ସଂସଦୀୟ ଦଳକୁ ସମ୍ବୋଧନ କଲେ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀ। 5 ରାଜ୍ୟର ନିର୍ବାଚନରେ ପରାଜୟ ପରେ ପ୍ରଥମ ଥର ପାଇଁ ସମ୍ବୋଧନ। ଖୁବ୍ ଶୀଘ୍ର କଂଗ୍ରେସ କାର୍ଯ୍ୟକାରୀ କମିଟି ବୈଠକ। ଦଳରେ ଏକତା ବଜାୟ ରଖିବାକୁ ପ୍ରାଥମିକତା। ମତଭେଦ ଭୁଲି ଏକଜୁଟ ହେବାକୁ ଗୁରୁତ୍ୱ। ବିଜେପିକୁ ଟାର୍ଗେଟ। ତେଲ ଦରରେ ଲାଗୁନି ବ୍ରେକ୍। ଲଗାତାର ଉପରମୁହାଁ ମିଟର। ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଭୁବନେଶ୍ୱରରେ ଲିଟର ପିଛା 85 ପଇସା ବୃଦ୍ଧି। 111 ଟଙ୍କା 64 ପଇସାରେ ପହଞ୍ଚିଲା ପେଟ୍ରୋଲ। 15 ଦିନରେ 13 ଥର ବୃଦ୍ଧି। ଦିଲ୍ଲୀ, ମୁମ୍ବାଇ, କୋଲକାତାରେ ବି ସମାନ ସ୍ଥିତି। ଭୁବନେଶ୍ୱର ଶିଶୁପାଳଗଡ଼ ଏଟିଏମ୍ ଲୁଟ୍ ଘଟଣା। ଦୟାନଦୀ କୂଳରୁ ଜବତ ହେଲା ଭଙ୍ଗା ମେସିନ୍। 24 ଲକ୍ଷରୁ ଅଧିକ ଟଙ୍କା ଗାଏବ। ପିକଅପ୍ ଭ୍ୟାନ୍ ଜବତ। ଟଙ୍କା ନେବା ପରେ ମେସିନ୍ ଫିଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ସିସିଟିଭି ଆଧାରରେ ତଦନ୍ତ ଜାରି। ଆଇପିଏଲ୍ ଟକ୍କରରେ ଆଜି ଗୋଟିଏ ମ୍ୟାଚ୍। ସନ୍ଧ୍ୟାରେ ରୟାଲ୍ସ ଲଢ଼େଇ। ମୁହାଁମୁହିଁ ହେବେ ରାଜସ୍ଥାନ ବାଙ୍ଗାଲୋର। ୱାଙ୍ଖଡ଼େ ଷ୍ଟାଡିୟମରେ ହେବ ଟକ୍କର। ସେପଟେ ପଏଣ୍ଟ ଟେବୁଲ ଶୀର୍ଷରେ ରହିଛି ରାଜସ୍ଥାନ। 8 ଓ 9 ନମ୍ବରରେ ଆଇପିଏଲ୍ ଇତିହାସର ଦୁଇ ସଫଳ ଟିମ୍ ମୁମ୍ବାଇ, ଚେନ୍ନାଇ।